ତ ଆପଣମାନେ ଆମର ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଆପଣମାନେ ଆମ ଇମୋସନ ସହିତ ଜଡ଼ି ହେଇଛନ୍ତି। ସେଇ ଶ୍ରଦ୍ଧାର ସହିତ ପ୍ଲିଜ୍ ସିନେମା ଦେଖିବେ, ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କହିବେ। କ'ଣ ଆଉ କହିବି, ଆମ ସୌଭାଗ୍ୟ ଯେ ଆମ ଆଫା ସକାଳର ସୂର୍ଯ୍ୟ ଦେଖିପାରିଲା। ବହୁତ ଜଣଙ୍କୁ ଅନ୍ଧାରରୁ ବାହାରିବାର ରାସ୍ତା ଦେଖେଇବ, ଜୀବନର ଗୋଟେ ନୂଆ ଶୈଳୀ ଦେଖେଇବ। ଆଫା ବହୁତ କିଛି ଶିଖେଇକି ଯିବ, ହସେଇବ, କନ୍ଦେଇବ ଆଉ ଆପଣଙ୍କ ମୁଣିରେ ବହୁତ କିଛି ବାନ୍ଧିକି ଆପଣଙ୍କୁ ଘରକୁ ପଠେଇବ। ଯାହା କହିବେ, ଯାହା କହିବେ, ସାଦର ନିମନ୍ତ୍ରଣ। ମୁଁ ଖୁସି ଯେ ଆପଣମାନେ ସେ କଥାକୁ ମନେ ରଖିଛନ୍ତି, ସେଇ ପୁରୁଣା ଚେହେରା ସବୁ ଦେଖିପାରୁଛି। Thank you ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ, thank you. ଲୋକ ଆପଣଙ୍କୁ ମିଡ଼ିଆ ଭାଇ ଭଉଣୀ କହନ୍ତି, ମୁଁ ଖାଲି ଭାଇ ଭଉଣୀ କହିଲେ ବେଶୀ ରିଲେଟ୍ କରେ। ଏଇ ଚେହେରା ଡେଲି ଦେଖି ଦେଖି, ଏଇ ଚେହେରା ବର୍ଷ ବର୍ଷରୁ ଦେଖି ଦେଖିକି ଆଜି କେତେ ପ୍ରିମିୟର ଏମିତି ଯାଇଛି, କେତେ ଏମିତି ଶୋଜ୍ ଯାଇଛି, କେତେ ଏମିତି ଆମର ଇଭେଣ୍ଟ ଯାଇଛି। ସୋ ଆପଣମାନେ ଆମର ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଆପଣମାନେ ଆମ ଇମୋସନ ସହିତ ଜଡ଼ି ହେଇଛନ୍ତି, ଆମ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ଅଭିନ୍ନ ଅଙ୍ଗ। ମୁଁ ପର୍ସନାଲି thank you କହିବି, ସମସ୍ତେ ଆସିଛନ୍ତି ସେଇ ଶ୍ରଦ୍ଧାର ସହିତ। ପ୍ଲିଜ୍ ସିନେମା ଦେଖିବେ, ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କହିବେ। କ'ଣ ଆଉ କହିବି, ଆମ ସୌଭାଗ୍ୟ ଯେ ଆମ ଆଫା ସକାଳର ସୂର୍ଯ୍ୟ ଦେଖିପାରିଲା। ଆମ ଆଫା କୋଉଠି ଅନ୍ଧାରରେ ହଜିଗଲାନି। ଆମ ଆଫା ବହୁ ଜଣଙ୍କୁ ଅନ୍ଧାରରୁ ବାହାରିବାର ରାସ୍ତା ଦେଖେଇବ, ଜୀବନର ଗୋଟେ ନୂଆ ଶୈଳୀ ଦେଖେଇବ। ଆଫା ବହୁତ କିଛି ଶିଖେଇକି ଯିବ, ହସେଇବ, କନ୍ଦେଇବ ଆଉ ଆପଣଙ୍କ ମୁଣିରେ ବହୁତ କିଛି ବାନ୍ଧିକି ଆପଣଙ୍କୁ ଘରକୁ ପଠେଇବ। ଭୋଜି ଖାଇବା ପାଇଁ ଆସିଛନ୍ତି ମାନେ ମା ବିଦା କଲା ବେଳକୁ ଆପଣଙ୍କୁ କାନିରେ ବାନ୍ଧିକି ନିଶ୍ଚୟ ଗୋଡ଼ାଇ ଜିନିଷ ଦେଇ ଦେବେ। ବହୁତ ଅଛି, ପିଠା ଅଛି, ମିଠା ଅଛି। ଆମର ଭୋଜିରେ ମଟନ ନହେଲେ ହୁଏନି, ସିଏ ବି ଅଛି, ସାଦା ବି ଅଛି, ଦହି କାକୁଡ଼ି ସାଲାଡ ବି ଅଛି, ସବୁ ଅଛି। ବାସ୍ ଆପଣ ଦେଖିକି ମନୋରଞ୍ଜନ ମାନେ ହବା ଦରକାର ଆପଣମାନଙ୍କର। ମୁଁ ଏଇଆ ଶିଖିଛି ଏତେ ବର୍ଷ ଭିତରେ ଯେ ଯଦି ଆମେ ନିଜର ଭାଷା, ନିଜର ଜାତି, ନିଜର ପରମ୍ପରା, ନିଜ ରଜ, ନିଜ ସଂକ୍ରାନ୍ତି, ନିଜର ନ୍ୟୁ ଇୟର, ନିଜର ପୂଜା ପର୍ବାଣୀକି ଯଦି ଆମେ ଇମ୍ପୋର୍ଟାନ୍ସ ଦବାନି, ଆମ ନିଜ ବାହାଘରର ରୀତିନୀତି, କେମିତି ଗୁଆ ମଙ୍ଗୁଳା ଯାଏ, କେମିତି ଝିଅକୁ ବିଦା କରାଯାଏ, କେମିତି ସୋଲ ମୁକୁଟ ପିନ୍ଧିକି ବସାଯାଏ, ଯାହା ବି ଆମର ନିଜର ରୀତିନୀତି ଯଦି ଆମେ ଭୁଲିଯିବା, ଆମ ନିଜତ୍ୱ କୋଉଠି ହଜିଯିବ। ତେଣୁ ସେଇଆ ଅନୁରୋଧ କରିବି, ଅଳ୍ପେ ବହୁତେ ଆମେମାନେ ସମସ୍ତେ ଆମର ଏଇ ଯୋଉ ଆସୁଛି ପଣା ସଂକ୍ରାନ୍ତି ଆସୁଛି, ତାକୁ ସେଲିବ୍ରେଟ୍ କରିବା। ଆଜି 3 ତାରିଖରେ ତ ସିନେମା ରିଲିଜ୍ ହେଇଛି। ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବି ଆମେ ଆପଣଙ୍କୁ ଥିଏଟରରେ ଅପେକ୍ଷା କରିବୁ, ତାପରେ ବି ଥିଏଟରରେ ଅପେକ୍ଷା କରିବୁ। ଆସନ୍ତୁ, ଯୋଉ ବି ପର୍ବପର୍ବାଣୀ ପଡ଼ୁ, ୱିକେଣ୍ଡ ପଡ଼ୁ ବା କୌଣସି ଗୋଟେ ଆପଣଙ୍କର ଛୁଟି ପଡ଼ୁ, ପିଲାମାନଙ୍କର ଭଲ ମନ୍ଦ କିମ୍ବା ଆପଣଙ୍କ ଘରର କୌଣସି ସେଲିବ୍ରେସନ୍, ଏଇ ଆଫାକୁ ଦେଖିକି ସେଇ ସେଲିବ୍ରେସନକୁ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କ ଜୀବନର ଗୋଟେ ସୁନ୍ଦର ମୁହୂର୍ତ୍ତଟେ ଆପଣ ବାନ୍ଧିକି ନେଇକି ଯିବେ, ଏତିକି ମୋର ପ୍ରତିଶ୍ରୁତି।